ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମୁଁ କେଉଁଠି ଯାଉଛି ଆଉ ଆପଣମାନଙ୍କୁ ମୁଁ କ'ଣ କହିବି। ତ ଆମେ ଯାଉଛୁ, ଆମେ ଆସିକି ଏଇ ଢେଙ୍କିକୁଡ଼ି ପାଖାପାଖି ହେଇଗଲୁନି। ଆଉ ଦେଖିପାରୁଥିବେ ଭାଇଙ୍କ DSLR camera ନେଇକି ଆସିଛି, ଇଆଡ଼େ ପୁଣି ବ୍ୟାଗ୍ ଗୋଟେ ଧରିଛି ଦୁଇଟା, ପୁଣି ସାଇକେଲରେ ଯାଉଛି। ତ ଚାଲନ୍ତୁ ଯିବା ସ୍କୁଲକୁ। ଆଉ ଆମେ କାଲି ଆଜି ଯାଉଛୁ ସମ୍ବଲପୁର, କାଲି ପହଞ୍ଚିମୁ ସକାଳେ ପାଖାପାଖି। ତ ଗାଡ଼ି ଆସିବ ରାତି 9ଟା ବେଳେ। ତ ଚାଲନ୍ତୁ ଯିବା ସ୍କୁଲକୁ ଫାଷ୍ଟ। ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ ଆଉ ସାର୍ଙ୍କୁ ଦେଇଦେଇଛୁ, ତାଙ୍କ ସାର୍ଙ୍କ ରୁମ୍ରେ ରଖିଦିଆଯାଇଛି ବ୍ୟାଗ୍ ଗୁଡ଼ା। ଆଉ ମୁଁ DSLR camera ବ୍ୟାଗ୍ଟା ଖାଲି ଧରିଛି। ଏଇ ବ୍ୟାଗ୍ଟା ରଖିଦେଇକି ଆସିବୁ ସାର୍ଙ୍କ ରୁମ୍ରେ। ଆଉ ସାଙ୍ଗମାନେ, ଆମେ ଏବେ ବଜାର ଆଡ଼େ ଟିକେ ଯାଉଛୁ, ଟିଫିନ୍ ଫିଫିନ୍ କରିମୁ। ଘରୁ ଖାଇକି ଆସିଥିଲୁ, ହେଲେ ବି ଟିକେ ଭୋକ ଭୋକ ଲାଗୁଛି। ଆଉ ବସ୍ ଆସିକି ପହଞ୍ଚି ଯାଇଛି, ବସ୍ର ନାଁ ହେଲା ସାମଲ। ଆଉ ଗାଡ଼ି ଛାଡ଼ିବ 9ଟା ବେଳେ କହୁଥିଲେ, ବସ୍ ଆସିକି ତ ପହଞ୍ଚି ଯାଇଛି। ଆମେ ଆଉ ସାଙ୍ଗମାନେ, ଆମେ ଏବେ ଯାଉଛୁ ବସ୍କୁ, କାହିଁକିନା ଏବେ ଛାଡ଼ିବୁ ବସ୍, ସେଥିପାଇଁ ଆମେ ଯାଇକି ବସ୍ରେ ଟିକେ ଜାଗା ଖୋଜିବୁ। ଆମେ ଆସିକି ବସ୍ରେ ବସି ପଡ଼ିଛୁ। ଆମର ଇନଷ୍ଟା ହିରୋ ପିଲା ଦେଖିବ। ଆଉ ସାର୍ ମାନେ କ'ଣ କହୁଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ ଟିକେ ହବ। ଡ୍ୟାନ୍ସ ଫ୍ୟାନ୍ସ ହେଲେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ରେକର୍ଡ଼ କରିକି ଆପଣଙ୍କୁ ଦେଖେଇବି। ଏବେ ସାଙ୍ଗମାନେ ବସ୍ ଛାଡ଼ିଛି ଆଉ ଆମେ ଯାଉଛୁ। ଦେଖିପାରୁଥିବେ ବାହାର ପଟକୁ ଚାଲିଛି ଗାଡ଼ି ବି ଏବେ। ଆଉ ଆମେ ଯାଇକି କାଲି ସକାଳ ପାଖାପାଖି ପହଞ୍ଚିପାରୁ, ଆଉ 3:30 ପାଖାପାଖି ପହଞ୍ଚିପାରୁ। ଆଉ ମୋତେ ବହୁତ ନିଦ ଲାଗୁଛି, ମୁଁ ଶୋଇପାରେ କି ଡ୍ୟାନ୍ସ ବି ହେଇପାରେ, ପ୍ରାୟ ଠିକ୍ସେ ଜଣା ନାହିଁ। ପ୍ରବଳ ଯୋଉ ନିଦ ଲାଗୁଛି, ସେଥିପାଇଁ ମୁଁ ଏଠି ଶୋଇପଡ଼ୁଛି। ଦେଖିପାରୁଥିବେ, ଆଣିଥିଲି ଓଢ଼େଇବା ପାଇଁ, କ'ଣ ମା ଚାଦର ଦେଇଥିଲେ, ତ ଓଢ଼େଇକି ଶୋଇପଡ଼ୁଛି ମୁଁ ଏଇଠି। ତ କାଲି ସକାଳେ ଉଠିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ବହୁତ ନିଦ ଲାଗୁଛି, ସେଥିପାଇଁ ମୁଁ ଶୋଇପଡ଼ୁଛି।
Tomorrow.
ଆଉ ସାଙ୍ଗମାନେ, ଆମେ ଏବେ ସକାଳୁ ସକାଳୁ 3:30 ବେଳେ ଆସିକି କ'ଣ କେଉଁଠି ଜାଗାଟା, ସମ୍ବଲପୁର ଉମା ଜାଗାରେ ଆସିକି ପହଞ୍ଚିଛୁ। ଉମା ନା ହୁମା କହିଲେ ସାର୍ମାନେ। ଆଉ ଆମେ ଏବେ ଯାଉଛୁ, ଇଆଡ଼େ ଶୌଚାଳୟ ଅଛି, ଶୌଚାଳୟକୁ ଯାଉଛୁ ଗାଧୋଇବା ପାଇଁ। ଶୌଚାଳୟରେ ଗାଧେଇ ଗୁଧାଇକି ଆମେ ଏଠି ନିଆଁ ସେକିବା ପାଇଁ ବସିଛୁ, ନିଆଁ ବି ଜଳୁନାହିଁ। ଆଉ ଥଣ୍ଡା ପୁରାପୁରି ପ୍ରବଳ ଜୋର ଲାଗୁଛି ନି କି?
ବହୁତ ଥଣ୍ଡା, ବହୁତ।
ନିଆଁ ନାଇଁ, କାହିଁ ବସୁଛ ସେଠି? ନିଆଁ ନାଇଁ ତ କାହିଁ ବସିଛ ଏଇଠି? ଏବେ ଯାଉଛନ୍ତି ପୂଜା କରିବା ପାଇଁ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା, ଏଇଠି ହିଁ ମନ୍ଦିର ଗୋଟେ ଅଛି, ତ ସେ ମନ୍ଦିର ଭିତରକୁ ଯିବା ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ଅଛନ୍ତି।
ଏତିକି ଟିକେ ପାଣିରେ ଏତେ ବଡ଼ ମାଛ ଦେଖ।
ଆଉ ଆମମାନଙ୍କୁ ଦେଖିପାରୁଥିବେ, ଆମେ ଏଇଠି ଡଙ୍ଗାରେ ଫଟୋ ଉଠୁଥିଲୁ। ବର୍ତ୍ତମାନ ଆମେ ଦେଖିପାରିନୁ ଯେ ଏଇଠି ମାଛ ଗୁଡ଼ା ବଡ଼ ବଡ଼, ସେଥିପାଇଁ ଆପଣମାନଙ୍କୁ ଦେଖୁଛୁ।
माछ कहाँ है, मछली कहाँ है?
ଏବେ ମନ୍ଦିରରୁ ଆସିକି ଫଟୋ ଗୁଡ଼ା ଉଠେଇ ସାରିକି ଆମେ ଏବେ ଯାଉଛୁ ପୁଣି ବସ୍ ଛାଡ଼ିଲା କୁଆଡ଼େ ବୁଲିବା ପାଇଁ, ଆହୁରି କୁଆଡ଼େ କୁଆଡ଼େ ବୁଲେଇବା ପାଇଁ ନେବେ। ତାପରେ ସକାଳୁ ସକାଳୁ ଭୋକ ଲାଗୁଥିବାରୁ ବ୍ରେଡ୍ ଦେଇଛନ୍ତି, ବ୍ରେଡ୍ ଖାଉଛୁ। ମା ସମଲେଶ୍ୱରୀ ମନ୍ଦିରକୁ ଯିବା, ଟିକେ ବୁଲି ବୁଲାକି ଆସିବା ଭିତରୁ।
ଲାଗୁନି ଆଜି। ଆଉ ଦେଖିପାରୁଥିବେ, ଆମେ ସ୍ଲିପରରେ ଆଜି ଅଛୁ, ଦିଶୁନାହିଁ କିଛି। ମୁଁ ଆଜି ସ୍ଲିପରକୁ ମୋତେ ପଠେଇଦେଲେ, ସ୍ଲିପରରେ ମୁଁ ଏବେ ଶୋଇଛି। ଆଉ ଦେଖିପାରୁଥିବେ, ଗାଡ଼ି ବି ଚାଲିଛି ସେପଟେ। ତ ଏବେ ଯାଉଛୁ ହୀରାକୁଦ ଡ୍ୟାମ୍, ତ ଚାଲନ୍ତୁ ଯିବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ହୀରାକୁଦରେ। ଆଉ ହୀରାକୁଦ ଡ୍ୟାମ୍ଟା ସେପଟେ ନା କୋଉପଟେ ବୋଧେ ଅଛି। ଆଉ ପୁରା ଉପରକୁ ଯିବା ପାଇଁ ଦେଖିଥିବେ ତ, ସେଇଟା ଏଇଠି କ'ଣ ତଳେ ଅଛି, ପୁଣି ସେଠି ଉପରେ ବି ଯିବାର ଅଛି ଜିପ୍ ଲାଇନ୍ର। ଆଉ ଆମେ ଏବେ ଏଇଠି ଅଛୁ ତଳେ, ତାପରେ ଦେଖାଯିବ ଆମେ କେତେବେଳେ ଯାଉଛୁ। ଭୋକ ପୁରା ଏକ୍ସପ୍ରେସ୍ ଲାଗୁଛି। ଆମ ପିଲା ଗୁଡ଼ା ଇଆଡ଼େ ଅଛନ୍ତି। ଭୋକ କେମିତି ଲାଗୁଛି ରେ? ଟିକେ ଜୋରସେ କୁହ, ଟିକେ ଜୋରସେ କୁହ। Hello guys. ଆଉ ଆମର ଏଠୁ ଏବେ ଉପରକୁ ଯିବା ପାଇଁ ଗାଡ଼ି କରାହେଇଛି ନାଇଁ କି? ଟିକେ ଅଛି ଖାଲି ବାକି ଉପରକୁ ଉଠିବା ପାଇଁ। ଆପଣଙ୍କୁ ପୁରା ଉପରକୁ ଉଠିକି ଆପଣମାନଙ୍କୁ ଟାଉନଟା ଦେଖୁଛୁ ପୁରା ପୁରୀ। ତ ଚାଲନ୍ତୁ ଯିବା ଉପରକୁ। ଉପରକୁ ଆସିଛୁ, ଦେଖନ୍ତୁ।
ଆଉ ଦେଖିପାରୁଥିବେ, ଏଇଟା ହୀରାକୁଦର ଆମେ ଉପରକୁ ପଳେଇ ଆସିଛୁ, ଯେଉଁଠି ଉପରକୁ ଉଠିକି ଦେଖିବେ। ଆଉ ଚାରିଆଡ଼େ ଦେଖିପାରୁଥିବେ, କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ଆଉ ଚାଲନ୍ତୁ, ଆମେ ଆଉ ଟିକେ ଉପରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଛୋଟ ହୀରାକୁଦ ଡ୍ୟାମ୍ ବନା ହେଇଛି। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା। ଆମେ ଏବେ ପୁରା ଉପରକୁ ଆସିଯାଇଛୁ। ଆଉ ତଳେ ଦେଖିପାରୁଥିବେ, ସେଇଟା ହେଲା ଗୋଟେ ପାର୍କଟା। ଆଉ ଏଇପଟେ ହେଲା ରହିଲା ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ଟା ବହୁତ ଲମ୍ବା ବୋଲି ମୁଁ ଶୁଣିବାକୁ ପାଇଛି, ହେଲେ ଜାଣିନି। ଆଉ ତଳ ପଟେ ଏଇଟା ଯେଉଁ ଆମେ ଆସିନୁ, ଛୋଟ ପାର୍କ ପରିକା ଅଛି ତଳ ପଟେ।
ଆଉ ସାଙ୍ଗମାନେ, ଏବେ ଆମେ ଉପରକୁ ବୁଲିକି ଆସିନୁ, ଆଇସ୍କ୍ରିମ୍ ଖାଉଛୁ, ସେମାନେ ବାଗମଜା ଖାଉଛନ୍ତି। ଭୋକ ଲାଗୁଥିଲା ଆଉ ମୋର ଫୋନ୍ଟା ବି ଚାର୍ଜ ନଥିଲା। ମୁଁ ଗାଡ଼ିରେ ବସେଇ ଦେଇକି ଖାଇବା ପାଇଁ ଯାଇଥିଲି, ତ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ ହୋଟେଲରେ କେମିତି। ତ ହୋଟେଲରେ ଆମେ ଖାଇ ଖୁଆଇକି ଆସିଲୁ। ଆସିକି ଏବେ ଗାଡ଼ିରେ ପୁଣି ଯାଉଛୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ଆଉ ମୋର ତ ଦେହ ଟିକେ ଠିକ୍ ଲାଗୁନି। ଚାଲନ୍ତୁ ଯିବା ଜାଗା। ସାଙ୍ଗମାନେ, ଯେଉଁଠି ବିଦ୍ୟୁତ ଉତ୍ପାଦନ କରାଯାଏ ସେଇଠି ଆଜି ନେଇକି ଯାଉଛନ୍ତି। ଚାଲନ୍ତୁ ଯିବା, ବୁଲି ବୁଲାକି ଆସିବା। କ'ଣ ଚିପଲିମା, ତା ନାଁ ହେଲା ଚିପଲିମା। ତ ଚାଲନ୍ତୁ ଯିବା। କ'ଣ ଏଠି ବହୁତ ଉଠିକି ଯିବାକୁ ପଡ଼ିବ, ବହୁତ ଦୂର ରାସ୍ତା କହୁଥିଲେ।
ସେ ଡ୍ୟାମରୁ ପାଣି।
ଆଉ ଦେଖିପାରୁଥିବେ, ଏଇଠି ସବୁ ସଫାଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଠି ହେଲା ଦେଖିପାରୁଥିବେ, ବିଦ୍ୟୁତ ଉତ୍ପାଦନ ହୁଏ। ତ ଆଗକୁ ଆହୁରି ଯିବା ଚାଲନ୍ତୁ, ଆହୁରି ଭଲ ଭଲ ଜାଗା ଅଛି, ଆପଣମାନଙ୍କୁ ଦେଖାଉଛି।
ସେପଟେ ହେଲା ମନ୍ଦିର ଅଛି। ଆମେ ଆଜି ଟିକେ ଆଇଁଷ ଖାଇ ଦେଇଛୁ, ସେଥିପାଇଁ ଯାଉନୁ। ଆଉ ଆରଗୁଡ଼ା ସମସ୍ତେ ଯାଇଛନ୍ତି, ପୂଜା କରିବା ପାଇଁ ଯାଇଛନ୍ତି ଆରଗୁଡ଼ା। ଆଉ ମୁଁ ଯାଇନି, କାହିଁକିନା ଆଇଁଷ ଖାଇଦିନୁ ଆମ ପିଲା ଗୁଡ଼ା, ସେଥିପାଇଁ। ଆଉ ଆପଣଙ୍କୁ ଯାହା ଦେଖେଇବାର ଥିଲା ଆପଣମାନଙ୍କୁ ଦେଖେଇନୁ। ଆଉ କିଛି ଯଦି ଅଛି ଭଲ ଭଲ ଜାଗା, ତାହେଲେ ଆପଣମାନଙ୍କୁ ଦେଖେଇମୁ। ତ ଚାଲନ୍ତୁ ନେକ୍ସଟକୁ ଯିବା। ଆମେ ଏବେ ଯାଇଥିଲୁ ସିଆଡ଼େ, ଆପଣଙ୍କୁ ତ ଦେଖେଇଛି। ଆମେ ସିଆଡ଼େ ଫଟୋ ଉଠିନୁ, ଫଟୋ ଉଠିକି ପ୍ରିଣ୍ଟ ବି କରିନୁ ନାଇଁ କି ବଡ଼ ୟା ନା ତାକୁ, ୟା ନାଁ ହେଲା ବଡ଼ନାମ। ତ ଆମେ ତାକୁ ବଡ଼ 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 ଡାକୁ ଟିକେ ସାଙ୍ଗ ଇଏରେ ମଜା ଲାଗେ, ତ ସେଥିପାଇଁ ନାଇଁ କି ଖରାପ ଭାବୁ ନାହିଁ ନା। ତ ଆମେ ବୁଲିଲୁ, ଆପଣମାନଙ୍କୁ ଦେଖେନୁ। ଆଉ ଯଦି ଆମ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କହିଦେ ପଛ ପିଲା।
ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ ଭୁଲିବେନି।
ନିଶ୍ଚିତ ଭୁଲିବେନି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ଇଆଡ଼େ ଗୋଟେ କମେଡ଼ିଆନ ଲୋକ।
ଚାଲ ଦେ, ତୁ ଏଠି ଆଉ ଭିଡ଼ିଓ ବନା।
ଆମେ କାଲି ବୁଲି ବୁଲାକି ରାତି 2:30 ବେଳେ ପହଞ୍ଚିଲୁ। ଆଉ ଦେଖିପାରୁଥିବେ, ଆମେ ପହଞ୍ଚିକି କେମିତି ଲାଇନ୍ ନଥିଲା, ଲାଇନ୍ ଆସିଲା।